ଶରୀରର ଅନାବଶ୍ୟକ ଲୋମ ସଫା କରିବା ପାଇଁ ମହିଳାମାନେ ଥ୍ରେଡ଼ିଂ କିମ୍ବା ୱାକ୍ସିଂ କରିଥାନ୍ତି। କିନ୍ତୁ ଏସବୁ କରିବା ପରେ ବି ପରିଷ୍କାର ଭାବେ ଲୋମ ସଫା ହୋଇନଥାଏ। ଏଣୁ ସେସବୁ ରୁମ ଉପାଡ଼ିବାକୁ ଟ୍ୟୁଜର ବା ପ୍ଲକର ବ୍ୟବହାର କରିଥାନ୍ତି ମହିଳା। କିନ୍ତୁ ଦର୍ଶକ ବନ୍ଧୁ, ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ଲକର ବ୍ୟବହାର କରିବା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଖାସ୍ କରି ଶରୀରର ଏମିତି କେତେକ ସ୍ଥାନ ରହିଛି, ଯେଉଁଠାରୁ ଲୋମ ଓପାଡ଼ିବା ଜୀବନ ପ୍ରତି ମଧ୍ୟ ବିପଦ ଆଣିପାରେ। ଆସନ୍ତୁ ଜାଣିବା କେଉଁ କେଉଁ ସ୍ଥାନରୁ ରୁମକୁ ଟାଣିକି ଓପାଡ଼ିବା ବିପଦପୂର୍ଣ୍ଣ ହୋଇଥାଏ। ଆଇବ୍ରୋ। ଆଇବ୍ରୋର ରୁମକୁ କେବେ ବି ଟ୍ୟୁଜରରେ ଓପାଡ଼ନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ହେୟାର ଫଲିକଲ୍ସ ଖରାପ ହୋଇପାରେ। ମୁଣ୍ଡର ଧଳା ଚୁଟି। ଅଧିକାଂଶ ଲୋକ ମୁଣ୍ଡର ପାଚିଲା ଚୁଟିକୁ ପ୍ଲକରରେ ଓପାଡ଼ିଥାନ୍ତି, କିନ୍ତୁ ଏଭଳି କରିବା ଅନୁଚିତ। ଏଭଳି କଲେ ଚୁଟିର ଗ୍ରୋଥ ପ୍ରଭାବିତ ହୋଇଥାଏ। ଏଣୁ ଧଳା ଚୁଟିକୁ ସବୁବେଳେ କଇଁଚିରେ କାଟନ୍ତୁ। ନାକ। ନାକର ବାଳକୁ ଓପାଡ଼ିବା ଦ୍ୱାରା ରକ୍ତବାହିକାରେ ଛେଦ ହୋଇଯାଏ, ଫଳରେ ରକ୍ତ ବାହାରେ। ଏହାଦ୍ୱାରା ଗମ୍ଭୀର ସଂକ୍ରମଣ ହେବାର ଆଶଙ୍କା ରହିଛି, ଯାହା ମସ୍ତିଷ୍କର ଶିରା ପର୍ଯ୍ୟନ୍ତ ପହଞ୍ଚେ ଓ ବ୍ୟକ୍ତିଙ୍କର ଅଚାନକ ମୃତ୍ୟୁ ହୋଇପାରେ। ଅଣ୍ଡରଆର୍ମ। ଅଣ୍ଡରଆର୍ମ ଚୁଟିକୁ ଯଦି ପ୍ଲକରରେ ଉପାଡ଼ୁଛନ୍ତି, ତେବେ ଏହାଦ୍ୱାରା ସଂକ୍ରମଣ ହୋଇପାରେ। ଏହା ଅତ୍ୟନ୍ତ ପୀଡ଼ାଦାୟକ ହୋଇଥାଏ। ଏଭଳି କରିବା ଦ୍ୱାରା ବ୍ଲିଡିଂ ବି ହୋଇଥାଏ। ଏଣୁ ଦର୍ଶକ ବନ୍ଧୁ, ଭବିଷ୍ୟତରେ ରୁମ ଉପାଡ଼ିବା ପୂର୍ବରୁ ଏସବୁ ବିଷୟ ପ୍ରତି ନିଶ୍ଚୟ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। Bureau report, K News Odisha.